ଆପଣମାନେ ତ ଜାଣିଛନ୍ତି, ଗୋଟେ ଆମର ଗତ 3 ତାରିଖ ଦିନ ଗୋଟେ କିଡ଼ନାପିଂ କେସ୍ ହେଇଥିଲା, କେସ୍ ନମ୍ବର 305/2019। ଏବଂ କେସ୍ର ତଦନ୍ତ ସମୟରେ ଯାହା ହଉ ଫର୍ଚୁନେଟଲି ସେ ଝିଅ ବି ତାଙ୍କ ମାମୁଁ ଘରକୁ ଯିବାରେ ସକ୍ଷମ ହେଇଥିଲେ। ଏବଂ ତାପରେ ତାଙ୍କୁ ରେସ୍କ୍ୟୁ କଲା ପରେ ତାଙ୍କ ଷ୍ଟେଟମେଣ୍ଟ କହିବା ଅନୁସାରେ ସେ ଯାହା କହୁଛନ୍ତି, ତାଙ୍କୁ 5 ଜଣ ଲୋକ କିଡ଼ନାପିଂ କରି ନେଇଥିଲେ ବୋଲିକିରି। ଏବଂ ଯେଉଁ ଯେଉଁ ଲୋକମାନଙ୍କ ସେ ଇନଭଲଭମେଣ୍ଟ କରୁଥିଲେ, ସେଥିରୁ 2 ଜଣ ଲୋକ ପିଲା ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଏବଂ ତାଙ୍କ ଷ୍ଟେଟମେଣ୍ଟ ବି ଆମେ କୋର୍ଟରେ ରେକର୍ଡ଼ କରିଛୁ, ତାଙ୍କ ବୟାନ ରେକର୍ଡ଼ କରାଯାଇଛି। ମୁଁ ମଧ୍ୟ ଆଜି ଆସିକି ତାଙ୍କ ବୟାନ ରେକର୍ଡ଼ କଲି ଏବଂ ତାଙ୍କର ବୟାନକୁ ଆଧାର କରିକିରି ବିଭିନ୍ନ ତାର ସତ୍ୟାସତ୍ୟ ଏବଂ ସାକ୍ଷୀ ପ୍ରମାଣ କ'ଣ ଅଛି, ଆମେ ସେ ବିଷୟରେ ତଦନ୍ତ କରିବୁ। ଏ କେସ୍ଟା ଯେହେତୁ ମାନେ ଯେଉଁ ପୁଅ ନାଁରେ ମେଜର ଏଲିଗେସନ୍ ହେଉଛି, ସେ ପିଲାଟା ଏବଂ ଝିଅଟା ମାନେ ଏସ୍ ସି କମ୍ୟୁନିଟିର, ତେଣୁକରି କେସ୍ଟା ବି ଟର୍ନ କଲା ଆମେ 376 ଆଇପିସିକୁ ଟର୍ନ କଲା ଏବଂ ସେଥିରେ ଆମର ସେକ୍ସନ୍ 3 SC ST act ମଧ୍ୟ ଲାଗିଛି ମାନେ। ଏବଂ ଆମର ଡିଏସ୍ପି ଶ୍ରୀ ପି କେ ବିଶ୍ୱାଳ ସେ କେସ୍ ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କେସ୍ ବିଭିନ୍ନ ଏଙ୍ଗେଲରୁ ଆମେ ତଦନ୍ତ କରିବା ଏବଂ ଯେଉଁମାନେ ମୁଖ୍ୟ ଆସାମୀ ଅଛନ୍ତି ବା ଅନ୍ୟ ଆସାମୀମାନେ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବା।
ମୁଁ ପାଣି ପାଇଁ ଯାଇଥିଲି ନଳକୂଅଠି, ସେମାନେ ଜଗିକି କରୁଥିଲେ। ଲାଇଟ୍ ସେଠି ଲାଗେ ସବୁଦିନ, କିନ୍ତୁ ବନ୍ଦ କରିଦେଇଥିଲେ। ତାପରେ ମୋତେ ଘୋଷାଡ଼ି ଘୋଷାଡ଼ି ସବୁଆଡ଼େ ନେଇକି ଗଲେ, ବିଲ ଭିତରକୁ ନେଇକି ପଳେଇଲେ, ଜବରଦସ୍ତି ମୋ ସାଙ୍ଗେ ରେପ୍ କଲେ।
କେତେ ଜଣ?
ଜଣେ।
ଆଚ୍ଛା, କୋଉଦିନ ଘଟଣା ଏଇଟା?
ଆଉ ସାଙ୍ଗରେ ଆଉ ଚାରି ଜଣ ଥିଲେ।
ସେଠୁ ନେଲା ପରେ କୋଉଠି ନେଇଥିଲେ?
ସେ ନେଇକି ଯାଇଥିଲେ, ବିଲରେ ବାନ୍ଧିକି ପକେଇଥିଲେ। ବିଲ ନେଇକି ଭୁବନେଶ୍ୱର ଗଲେ ଅଟୋରେ। ତାଙ୍କର ସେ ସୁରାଟ ନେଇକି ଯିବାର ଥିଲା, ମୋତେ ନେଇକି ସୁରାଟ ନେଇକି ଯାଇଥାନ୍ତେ ହାରି। ତାପରେ ସୁରାଟରୁ ମୁଁ ସେଠୁ ଟ୍ରେନ୍ ପଳେଇଲା, ଭୁବନେଶ୍ୱର ଟ୍ରେନ୍। ଆସିଥିଲୁ ଜଟଣୀ ଠିକି। ଜଟଣୀରୁ ମୁଁ ଖୋର୍ଦ୍ଧା ବ୍ରିଜ୍ ତଳୁ ମୁଁ ଅଟୋ ଧରିକି ଅଲଗା ଅଟୋରେ ପଳେଇ ଆସିଲି ଘରକୁ, ମାମୁଁ ଘରଠିକି। ପୋଲିସ ମାନେ ସମସ୍ତେ ମୋତେ ଟର୍ଚର୍ କରିଛନ୍ତି, ଜବରଦସ୍ତି କରିଛନ୍ତି, ତୁମେ ଏଇ କଥା ହିଁ କହିବ, କିଛି ହେଇନାହିଁ ବୋଲି କହୁଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ସେଟା ଘଟଣା, ସେ ଦୁଇ ଭଉଣୀ ପ୍ରତ୍ୟେକ ଦିନ ଯାଉଥାନ୍ତି ପାଣି। ସେ ତା ମଝିଆଣି ଭଉଣୀକୁ ବସେଇ ଦେଇ ସେ କହିଲା, ତୁ ବସ୍ତା, ମୁଁ ଯାଉଛି ଗୋଟାଏ ଘର ପାଣି ତ ମୁଁ ନେଇ ମାରିକି ସେ ସେ ଯେଉଁ ଯାଇଛି, ସେ ବିଷୟରେ ସେ ମାନେ ଆସିକି ତାକୁ ଟେକିଲା। ଚାରିଟା ପିଲା ତାକୁ ହାତ ଗୋଡ଼ ବାନ୍ଧି, ମୁହଁରେ ବାନ୍ଧି ତା ଧାନ ବିଲରେ ପକେଇ ଦେଇଥିଲେ।
ନା, ଏଇ ଯେଉଁ ଚାରିଟା ପିଲା ତ କୋଉଠାର ବୋଲି ଆପଣ ଭାବୁଛନ୍ତି?
ସେ ଆମରି ଗାଁ।
ଆପଣଙ୍କ ଗାଁ?
ଆଚ୍ଛା, ସିଏ ଧାନ ବିଲରେ ପକେଇ ଦେଇଥିଲେ। ଧାନ ବିଲରେ ରାତି 10:30, 11ଟା ବେଳେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ରହଣି, ସେଠି ତାକୁ ରେପ୍ କରିଛନ୍ତି। ଅଟୋବାଲାକୁ ଫୋନ୍ କରିଛନ୍ତି, ସେ ଭୋକା ଟିକେ ଆସିବ। ସେଇ ବିଲରେ ତା ଘୋଷାଡ଼ି ଘୋଷାଡ଼ି ନେଇକି ରୋଡ଼ ଉପରେ ନେଇକି ତାକୁ ନେଇ ପଳେଇଲେ ଭୁବନେଶ୍ୱର। ଭୁବନେଶ୍ୱର ଗଲାବେଳକୁ 11ଟା 12ଟା ବାଜିଗଲାଣି, ଦୋକାନ ଘାଟ ସବୁ ବନ୍ଦ। ଗୋଟେ କେବିନ ତଳେ ସେ ଶୋଇଲେ, ସେଠି ବି ତାକୁ ରେପ୍ କରିଛନ୍ତି। ତାପରେ ସେଠୁ ନେଇକି ଆସିଥିଲେ କେଉଁଠିକି? ବାଲୁଗାଁ। ସକାଳେ ଅଟୋ ନେଇକି ଆସିଥିଲେ। ଖୋର୍ଦ୍ଧା ଯେମିତି ପାରି ହେଇଛନ୍ତି, ସେ କହିଲା, ଆମ ଭୋକ ଲାଗିଲାଣି। ଆଉ ଝିଅକୁ ପଚାରିଲେ ଯେ ତୁ କ'ଣ ଖାଇବୁ କି? ସେ କହିଲା, ନାଇଁ, ମୁଁ କିଛି ଖାଇବିନି। ତୁ ଅଟୋରେ ବସିଥିବୁ, ପାଟି କରିବୁନି, ନହେଲେ ତ ହାଣିଦେବୁ, ମାରିଦେବୁ, ତୋତେ ନେଇ ଟ୍ରେନରେ ପକେଇଦେବୁ, ଚୁପ୍ ହେଇକି ବସିଥା। ଯେତେବେଳେ ଅଟୋ ଯାଉଥାଏ, ସେ ତ କାନ୍ଦୁଥାଏ। ପଛରେ ଗୋଟେ ଅଟୋ, ସେ ତାକୁ ଫଲୋ କରୁଛନ୍ତି, ପିଲାଟା କାହିଁକି କାନ୍ଦିକି ଯାଉଛି। ସେ ଯେମିତି ଯାଇକି ଦହିବରା ଖାଇବାକୁ ଯାଇଛନ୍ତି, ଏ ଅଟୋବାଲା ଯାଇକି ଅଟୋବାଲା କହିଲା ଯେ କି ସେ ପିଲାଟା କାହିଁକି କାନ୍ଦୁଛି? ଝିଅକୁ ପଚାରିଲା। ସେ କହିଲେ, ଏମିତି ତ ମୋତେ ଟେକିକି ନେଇ ଆସନ୍ତି। କହିଲା, ତୁମେ ଘର ଗୋଟେ ନା ମୁଁ ଗୋପାଳପୁର ବାଙ୍କୀ। କହିଲେ, ତୁମ ଏଠି ଆସପାସରେ କିଏ ଅଛନ୍ତି କି ବନ୍ଧୁ? କହିଲା, ହଁ, ମୋ ମାମୁଁ ଘର ଖାଇପାରିବ। ସେ ବିଷୟରେ ନେଇକି ଖାଇବାକୁ ଛାଡ଼ିଦେଲେ।
ହଁ, ଏ ତ ଘଟଣା ଘଟିଲା। ସେ ସନ୍ଧ୍ୟାବେଳେ ପାଣିକି ଯାଇଥିଲା, ସେଇଠି ଦୁଇ ଚାରିଟା ଟୋକା ତାକୁ ଟେକିକି ନେଇକି, ମୁହଁ ଚେପିକି ନେଇକି ଯାଇକି ବିଲରେ ରାତି ଯାକ ବାନ୍ଧିକି ପକେଇଲେ। ସେଇଠୁ ସେ ନେଇକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ତାକୁ ନେଇକି ସୁରାଟ ଯିବାକୁ ବାହାରୁଥିଲେ। ସେ ଗାଡ଼ି ଫେଲ୍ କରିବାରୁ ସେ ଯାଇକି ଖୋର୍ଦ୍ଧା ଓଭର ବ୍ରିଜଟେ ଆସି।